ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଖୁସି ଖବର କି OSSSC ବାକି ଥିବା ଡିଷ୍ଟ୍ରିକ୍ଟ, OSSSC ର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ବାକି ଥିବା ଡିଷ୍ଟ୍ରିକ୍ଟ, ଯାହାକି କଟକ ଡିଷ୍ଟ୍ରିକ୍ଟ ସମସ୍ତଙ୍କର ଅପେକ୍ଷା ଥିଲା, ଫାଇନାଲି ତାର ବି ରେଜଲ୍ଟ ପଳେଇ ଆସିଛି। OSSSC ତରଫରୁ ଗୋଟେ ନୋଟିଫିକେସନ ପଳେଇ ଆସିଛି, ଅପଡେଟ୍ ଦେଖିପାରୁଥିବ। ମୁଁ OSSSC ୱେବସାଇଟରେ ଅଲରେଡି ଅଛି। ୱେବସାଇଟରେ ଦେଖିପାରୁଥିବ ଆଜିର ଡେଟ୍ରେ। ତମେ କହିବ, ସାର୍, ଆଜି ତ ସଣ୍ଡେ, ବଟ୍ କାହିଁକି ଆଜି ଦେଲେ? ନିହାତି ଆଜି ଯେହେତୁ ଇୟର ଏଣ୍ଡ, ଫାଇନାନ୍ସିଆଲ ଏଣ୍ଡ, ସେଥିପାଇଁ ଆଜି ବି ବହୁତ ଗୁଡ଼ାଏ ଅଫିସ ହଉ, ବ୍ୟାଙ୍କିଂ ସିଷ୍ଟମ ହଉ, ଆଜି ବି ଓପନ ଅଛି। ସେଥିପାଇଁ 31 ମାର୍ଚ୍ଚ 2024 ଆଜିର ଡେଟ୍ରେ ଦେଖ ନୋଟିଫିକେସନ ଆସିଛି, Publication of provisional result for recruitment to the post junior assistant and PO under combined recruitment examination. ଏଇଠି ତମମାନେ ତାର ନୋଟିଫିକେସନ ଦେଖିପାରିବ। ଯଦି ଫୁଲ ନୋଟିଫିକେସନ ଆମେ ଦେଖିବା, ତାହେଲେ ଦେଖିନବା କି OSSSC ତରଫରୁ ନୋଟିଫିକେସନ ଆସିଛି। ଦେଖିପାରୁଥିବ ଡେଟ୍ 31 ମାର୍ଚ୍ଚ 2024, ତାମାନେ ଆଜିର ଡେଟ୍ରେ ନୋଟିସ ଆସିଛି। Publication of provisional result for to the post of JA and PO Cuttack district ପାଇଁ ଆସିଛି। ପର୍ଟିକୁଲାରଲି କହିଛି, ଏଇଠି ବି କଟକ ଡିଷ୍ଟ୍ରିକ୍ଟ ଦେଇଛି। ତାହେଲେ ଦେଖିନବା କୋଉମାନେ କଣ କେମିତି ସିଲେକ୍ସନ ହେଇଛନ୍ତି। ରୋଲ ନମ୍ବର ସମସ୍ତଙ୍କର ଦେଇଛି। ଆନେକ୍ସର ୱାନରେ ଯାହାର ରୋଲ ନମ୍ବର ଥିବ, ମୁଁ କହିସାରିଛି ଆଗରୁ, ସେମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିଲେକ୍ସନ ହେଇଛନ୍ତି। ଆନେକ୍ସର ଟୁରେ ଯାହାର ରୋଲ ନମ୍ବର ଥିବ, ସେମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଓ ପାଇଁ ସିଲେକ୍ସନ ହେଇଛନ୍ତି। ତାହେଲେ ନିଜ ନିଜର ରୋଲ ନମ୍ବର ଚେକ୍ କରିନିଅ ଡିପାର୍ଟମେଣ୍ଟ ୱାଇଜ। ଦେଖ, ଫାର୍ଷ୍ଟ ଆନେକ୍ସର ୱାନ୍, ତା ମାନେ ଫାର୍ଷ୍ଟ ଜୁନିୟର ଆସିଷ୍ଟାଣ୍ଟ ଦେଖିନେବା department wise. Registrar cooperative society କଟକ ଗୋଟିଏ ପିଲା selection, Office of the Excise Commissioner Cuttack ଗୋଟିଏ ପିଲା। ସେମିତି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ କଟକର ବହୁତ ପିଲା କଣ ସିଲେକ୍ସନ ହେଇଛନ୍ତି। ଯୋଉମାନେ ସିଲେକ୍ସନ ହେଇଛ, ସମସ୍ତଙ୍କୁ କଂଗ୍ରାଚୁଲେସନ। ନିଜ ନିଜ ରୋଲ ନମ୍ବର ଦେଖିନିଅ। ଯେମିତି ଏଇଠି ଦେଖିପାରୁଥିବ କି Office of the Collector and District Magistrate କଟକରେ ବି ବହୁତ ପିଲା ସିଲେକ୍ସନ ହେଇଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ବି ବହୁତ ପିଲା ସିଲେକ୍ସନ ହେଇଛନ୍ତି। Women child development, different different department ଅଛି। ତାପରେ ତମେ ଦେଖିପାରୁଥିବ ଆନେକ୍ସର ଟୁରେ ଯାହାକି ଯୋଉମାନେ ପିଓରେ ସିଲେକ୍ସନ ହେଇଛନ୍ତି ବା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କଟକରେ ସିଲେକ୍ସନ ହେଇଛନ୍ତି, ଏଥିରେ ବି ବହୁତ ଗୁଡାଏ ପିଲା ସିଲେକ୍ସନ ହେଇଛନ୍ତି। ନିଜ ନିଜ ରୋଲ ନମ୍ବର ଚେକ୍ କରିନିଅ। ଆଉ ଯୋଉମାନେ ପାଇଛ କଟକ ଡିଷ୍ଟ୍ରିକ୍ଟରେ ବା ଟୋଟାଲି ତମେ ଜାଣିଥିବ, 30ରୁ 30 ଡିଷ୍ଟ୍ରିକ୍ଟ ଆମର ଅଲରେଡି ରେଜଲ୍ଟ ପବ୍ଲିଶ ହେଇଯାଇଛି, ପବ୍ଲିଶ ହେଇଗଲା। ତା ମାନେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ରେଜଲ୍ଟ କମ୍ପ୍ଲିଟେଡ। ସବୁ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରି ଯାଇଛି, ଖାଲି ଜଏନିଂ କିଛି କିଛି ଡିଷ୍ଟ୍ରିକ୍ଟର ବାକି ଅଛି କି ପିଲାମାନେ କାଉନସିଲିଂ କରିବେ, ଜଏନିଂ କରିବେ। ସେଥିପାଇଁ ଯୋଉମାନେ ପାଇଛ, ସମସ୍ତଙ୍କୁ କଂଗ୍ରାଚୁଲେସନ, ଅଲ୍ ଟୁ କଂଗ୍ରାଚୁଲେସନ, ଧନ୍ୟବାଦ। ଆଉ ଆଗକୁ ଆଉ କିଛି ଯୋଉ ଆସୁଛି ଆମକୁ RI, ARI, ତା ପାଇଁ ଆମେ କିଛି ଭିଡିଓ ବନେଇବା କି ଆମର ତ ସରିଗଲା, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଟାର୍ଗେଟ ଥିଲା, ସରିଗଲା। ଏବେ ଆମେ ଟାର୍ଗେଟ ରଖିବା RI, ଅମିନ, ଏଇସବୁ ଟାର୍ଗେଟ ରଖିବା। ଓକେ, ତାହେଲେ ସେସବୁ ପାଇଁ ବି ଆମେ ଗୋଟେ ଭଲସେ ବହୁତ ଭଲ ଭିଡିଓ ବନେଇବା କି ଆମର ପ୍ଲାନିଂ କଣ ରହିବ, କେମିତି କୋଉ ୱେରେ ଆମେ କ୍ୱାଲିଫାଏ କରିବା। Thank you all, ଧନ୍ୟବାଦ। ଆଉ ଯଦି ଭିଡିଓ ଭଲ ଲାଗିଛି ସମସ୍ତଙ୍କୁ, ତାହେଲେ ଲାଇକ୍, ସେୟାର କର। ଆଉ ମୁଁ ଦେଖୁଛି 80% ଭିଉଅର୍ସ ଆମର ଜମା ବି ସବସ୍କ୍ରାଇବ କରୁନାହାନ୍ତି ଚ୍ୟାନେଲକୁ। ପ୍ଲିଜ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସପୋର୍ଟ କର। ଧନ୍ୟବାଦ ଅଲ୍।